ଚିନ୍ତାଧାରା ପାଇଁ ଆମକୁ ରାଗ ଆସୁଛି। ତ ଯଦି ନେଗେଟିଭ ଚିନ୍ତାଧାରାକୁ ଏମିତି ଘିଚିକି ଉଖାଡ଼ି ଦେବା, ଆଉ ଆସିବ କି ରାଗ? ନିଶ୍ଚିନ୍ତ ଆସିବ ନାହିଁ। ତେବେ ଠିକ ଅଛି, ସେ ରାଗକୁ କଣ୍ଟ୍ରୋଲ କରିବା ଲାଗି ହେଲେ ଆମେ ପ୍ରଥମେ ଦେଖିବା, ଯଦି ଆମକୁ ଆଜି ଟଏଲେଟ ଲାଗଲା ତ ଆମେ ନିଶ୍ଚିନ୍ତ ଟଏଲେଟ ଗଲେ ଯାଇକିରି, ବୁଝିପାରୁଛନ୍ତି? ଯଦି ଆମକୁ ଟଏଲେଟ ଲାଗୁଛି ତ ଟଏଲେଟ ଗଲେ ଯାଇକିରି ନିଶ୍ଚିନ୍ତ ଟଏଲେଟ ଯିବାକୁ ହିଁ ପଡିବ। ସେଭଳି ଯଦି ଆମକୁ ଏକ ଲାଗୁଛି, ପରିସ୍ରା ଲାଗୁଛି, ତ ତମେ ନିଶ୍ଚିନ୍ତ ଆମେ ପରିସ୍ରା ଗଲେ ଯାଇକିରି ତେବେ ଯାଇକିରି ଆମେ ଠିକ ଭାବରେ ସୁସ୍ଥ ରହିପାରିବା, କିଡନୀ ଠିକ ରହିବ। ହୁଏତ ନହେଲେ କିଡନୀ ବି ଖରାପ ହେଇଯାଇପାରେ। ତ ଏମିତି ବହୁତ ଗୁଡ଼ିଏ କାରଣ ଅଛି ଯୋଉଗୁଡ଼ିକ କି ଭୋକ ହେଲା ଖାଇବା ନିହାତି ଦରକାର। ଭୋକ ହେଲା, ଶୋଷ ହେଲା, ଶୋଷ ହଉଛି ମାନେ ଆମେ ନିଶ୍ଚିନ୍ତ ପାଣି ପିଇବା ଦରକାର। ସେଭଳି ଆମକୁ କଣ ନା ରାଗଟା ଗୋଟେ ଜିନିଷ ଏମିତି କିଛି ନୁହଁ ଯୋଉଟା କି ଆମେ ନିଶ୍ଚିନ୍ତ ଦେବା ଦରକାର। ଏଇଭଳି ଯୋଉ ଚାରିଟା ମୁଁ କହିଲି।